କରୋନା ମହାମାରୀର ତୃତୀୟ ଲହରକୁ ଦୃଷ୍ଟିରେ ରଖି ବଲିଉଡର ଅନେକ ଆଗଧାଡ଼ିର ଫିଲ୍ମ ନିର୍ମାତା ସେମାନଙ୍କ ଫିଲ୍ମର ରିଲିଜ୍ ଡେଟ୍ରେ ପରିବର୍ତ୍ତନ କରିଥିଲେ। ସେହିପରି କାର୍ତ୍ତିକ ଆର୍ୟନଙ୍କ ଫିଲ୍ମ ଭୁଲଭୁଲୈୟା-2 ଆଗାମୀ ଦିନରେ ରିଲିଜ୍ ହେବାକୁ ଯାଉଛି। ଭୁଲଭୁଲୈୟା ଅକ୍ଷୟଙ୍କ ସୁପରହିଟ୍ କମେଡି ଫିଲ୍ମ ମଧ୍ୟରୁ ଗୋଟିଏ। ଏହି ଫିଲ୍ମକୁ ଦର୍ଶକ ଖୁବ୍ ଭଲ ପାଇବା ମଧ୍ୟ ଦେଇଥିଲେ, ଆଉ ଯାହାର ଏବେ ପାର୍ଟ 2 ଆସିବା ପାଇଁ ଯାଉଛି। ଏହି ଫିଲ୍ମରେ ଲିଡ୍ ରୋଲ୍ ପ୍ଲେ କରୁଛନ୍ତି କାର୍ତ୍ତିକ ଆର୍ୟନ। ଏହି ଫିଲ୍ମଟି ଟି ସିରିଜ୍ ଏବଂ ସିନେ ଷ୍ଟୁଡିଓ ବ୍ୟାନରରେ ଭୂଷଣ କୁମାର, ମୁରାଦ ଖେତାନୀ ଏବଂ କ୍ରିଷ୍ଣା କୁମାରଙ୍କ ଦ୍ୱାରା ନିର୍ମାଣ କରାଯାଉଛି। ଆନିସ୍ ବାଜମି ଫିଲ୍ମ ନିର୍ଦ୍ଦେଶନା ଦାୟିତ୍ୱ ତୁଲାଇଥିବା ବେଳେ ଏହାର କାହାଣୀ ଲେଖିଛନ୍ତି ଫରହାଦ ସାମଜି ଏବଂ ଆକାଶ କୌଶିକ। ସେହିପରି କାର୍ତ୍ତିକଙ୍କ ସହ ତବ୍ବୁ, କିଆରା ଆଡଭାନୀ ଓ ରାଜପାଲ ଯାଦବ ମଧ୍ୟ ନଜର ଆସିବେ। ଭୁଲଭୁଲୈୟା ଫିଲ୍ମରେ ଅକ୍ଷୟ କୁମାର, ବିଦ୍ୟା ବାଲାନ ଓ ସାଇନି ଆହୁଜିଙ୍କୁ ଦେଖିବାକୁ ମିଳିଥିଲା। 2007ରେ ମୁକ୍ତିଲାଭ କରିଥିବା ଏହି ଫିଲ୍ମଟି ବକ୍ସ ଅଫିସରେ ସେତେବେଳେ ହିଟ୍ ସାବ୍ୟସ୍ତ ହୋଇଥିଲା। ତେବେ ଭୁଲଭୁଲୈୟା-2 ଫିଲ୍ମ 20 ମେରେ ରିଲିଜ୍ ହେବ। Bureau report, Zee Media.
Bollywood ଅଭିନେତ୍ରୀ ନିଜ ଅଭିନୟ ପାଇଁ ଯେତିକି।